ଆସନ୍ତାକାଲି ଲକ୍ଷ୍ନୌ ଆସୁଛନ୍ତି ଉତ୍ତରପ୍ରଦେଶ ପାଇଁ ବିଜେପିର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପି ଚାଣକ୍ୟ ଅମିତ ଶାହ। ୟୁପିରେ ବିଶାଳ ବିଜୟ ପରେ ଏବେ କ୍ୟାବିନେଟ୍ ଗଠନ ଉପରେ ସମସ୍ତଙ୍କ ନଜର ଅଛି। ଯୋଗୀଙ୍କ କ୍ୟାବିନେଟ୍ରେ ଏଥର କାହାକୁ ସ୍ଥାନ ମିଳିବ, କାହା ହାତରେ ରହିବ କେଉଁ ବିଭାଗ, ତା ଉପରେ ନଜର ରହିଛି। ତେବେ ଦିଲ୍ଲୀରେ ଏହାକୁ ନେଇ ରୋଡମ୍ୟାପ୍ ତିଆରି ସରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା ପରେ ବରିଷ୍ଠ ବିଜେପି ନେତାଙ୍କର ଦଳ ମନ୍ତ୍ରୀଙ୍କର ନାଁ ଚୂଡ଼ାନ୍ତ କରିଛନ୍ତି ଏବଂ ୟୁପିର ପର୍ଯ୍ୟବେକ୍ଷକ ଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପୂର୍ବତନ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସଙ୍କ ସହ ମିଶି ଆସନ୍ତାକାଲି ଲକ୍ଷ୍ନୌରେ ପହଞ୍ଚିବେ। ଏହାପରେ ୟୁପିରେ ବିଜେପି ବିଧାୟକଙ୍କ ଦଳ ସହ ବୈଠକ କରି ଶାହ ଆଗାମୀ କ୍ୟାବିନେଟ୍କୁ ନେଇ ଚିତ୍ର ସ୍ପଷ୍ଟ କରିବେ ବୋଲି ଜଣାପଡ଼ିଛି। ଏହି ସମୟରେ ଗୋରଖପୁରରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ଉପସ୍ଥିତି ମଧ୍ୟ ଉତ୍ତରପ୍ରଦେଶ କ୍ଷମତା କରିଡରରେ ବଡ଼ ଚର୍ଚ୍ଚା ସୃଷ୍ଟି କରିଛି। ଏଥର ଯୋଗୀ କ୍ୟାବିନେଟ୍ରେ ସ୍ୱତନ୍ତ୍ର ଦେବ ସିଂ, ବ୍ରଜେଶ ପାଠକ, ଶ୍ରୀକାନ୍ତ ଶର୍ମା ଏବଂ କୁନର ବିଜୟ ସିଂଙ୍କୁ ସ୍ଥାନ ମିଳିଥିବା ନେଇ ଚର୍ଚ୍ଚା ହେଉଛି, ସ୍ଥାନ ମିଳିବା ନେଇ ଚର୍ଚ୍ଚା ହେଉଛି। ସେପରି ମୁଲାୟମ ସିଂଙ୍କ ବୋହୂ ଅପର୍ଣ୍ଣା ଯାଦବ, ଯିଏକି ବିଜେପିକୁ ଆସିବା ପରେ ଏଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି, ତାଙ୍କୁ ମଧ୍ୟ ମନ୍ତ୍ରୀପଦ ମିଳିବା ନେଇ ଚର୍ଚ୍ଚା ହେଉଛି। ୟୁପିରେ ଉପମୁଖ୍ୟମନ୍ତ୍ରୀ ରେସ୍ରେ 5 ଜଣ ନେତାଙ୍କ ନାଁ ଚର୍ଚ୍ଚାରେ ଅଛି। ଏହାକୁ ନେଇ କିଛି ଚିତ୍ର ସ୍ପଷ୍ଟ ହୋଇନାହିଁ। ଶାହଙ୍କ ଆସନ୍ତାକାଲି ଲକ୍ଷ୍ନୌ ଗସ୍ତ ପରେ ଏହି ଚିତ୍ର ସ୍ପଷ୍ଟ ହେବା ମନେ ହେଉଛି।